ପାଣି ଏବେ କେମିତି କ'ଣ ପିଉଛନ୍ତି ଏଇଠି କୁହନ୍ତୁ?
ସେ କୂଅରୁ ସେଇଠି ଆଗରେ ଅଛି।
ଆଚ୍ଛା, ପାଣି ଏବେ ଟ୍ୟାପ୍ରେ ଆସୁଛି ନା ନାଇଁ ଆପଣଙ୍କର?
ନାଇଁ।
କେବେ କ'ଣ ଆସିଥିଲା ଏଇଟା?
ଏଇଟା କେବେ ବୋଲେ ଆଉ ପାଣି କଥା କହୁଛ?
ହଁ।
ପାଣି ତ ନାଇଁ ପରା। ଏଇଠି ମଝିରେ ଥରେ ଆସିଥିଲେ, କହିଲେ ପାଣି ଏବେ ଛଡ଼ା ହବ ବୋଲି, କାଇଁ ଆଉ ଟ୍ୟାପ୍ ଲଗେଇ ଦେଇଗଲେ, ଛାଡ଼ିଲେନି।
କେତେ ଦିନ ହେଲା ପାଣି ନାହିଁ, ଆସୁନି?
ପାଣି ତ ଏବେ ହେଲାଣି, ଏଇ ପମ୍ପ ଲଗେଇବାର ତ ହେଇଗଲାଣି 2 ବର୍ଷ। 2 ବର୍ଷ ପରେ ଏବେ ତ ଏଇଠି ଆସିଥିଲେ ପାଣି ଛାଡ଼ିବାକୁ ଯେ ସେଇଠି ଗଲେ ହାରି ଆଉ।
2 ବର୍ଷ ଭିତରେ କେତେ ସମୟ ପାଣି ଆସିଛି?
କିଛି ଆସିନି।
ଟୋଟାଲ ନାହିଁ?
ଟୋଟାଲ ନାହିଁ।
ଏଇଟା ପାଇପ୍ ପଡ଼ିଲା ଦିନଠୁ ଆଦୌ ଆସିନି?
ନାଇଁ।
ତମ ଗାଁ ନାଁ କ'ଣ?
ଯାକେଡ଼ା।
ତମ ଗାଁରେ, ଗାଁ ଭିତରେ ମାଳ ମାଳ ପୁରା ଟ୍ୟାପ୍ ଲାଗିଛି।
ହଁ।
ପାଣି ଆସୁଛି ନା ନାଇଁ?
ଆସୁଛି ଯେ, ଆସୁଛି ଯେ, ଏଇ ଟାଙ୍କି ଭଙ୍ଗା ଭଙ୍ଗି ହେଇଛି ପୁରା, ଏଇଠି ଗୋଟେ ସଜ କରିଛନ୍ତି।
କେତେଥର ପାଣି ଆସିଲାଣି?
ଆଁ?
କେତେଥର ପାଣି ଆସିଛି?
ଥରେ ତ ଆସିଛି ଆଉ।
କେତେ ବର୍ଷରେ?
ଏବେ ତ ଛାଡ଼ିଛନ୍ତି ଆଉ।
କେତେ ବର୍ଷ ହେଲା ଆସୁନଥିଲା ପାଣି?
ଆଗରୁ ଆସୁଥିଲା ଯେ। ଏ ବହୁତ ଆସୁଥିଲା ଯେ, ଏଇ ଟାଙ୍କି ଖରାପ ହେଲା ଆସିକି ଆଉ ଆସିଲାନି।
କେତେ ବର୍ଷ ହେଲା ପାଣି ଆସିନି ଏବେ?
ଏବେ?
ହଁ।
ଏବେ 3-4 ବର୍ଷ ହବଣି।
ଆଉ କେମିତି ଚଳୁଛ ତମେ?
ଆଉ କ'ଣ ଚଳିବ, ଏଇ କୂଅରୁ ସବୁ ଖାଉଛୁ ପାଣି।
ଆଉ କିଏ ଏଇଠି ଆସିଥିଲେ? ସରକାରୀ ତରଫରୁ କିଏ ଆସିଥିଲେ?
ଆସିନାହାନ୍ତି ଏବେ।
ଆସିନାହାନ୍ତି। ଆଉ ଅଭିଯୋଗ କରିଥିଲେ କାହାକୁ ପାଣି ଆସୁନି ବୋଲି?
ନାଇଁ।
ତମ ଗାଁରେ କେତେଟା ଟ୍ୟାପ୍ ଅଛି?
ଏଇଠି ପରା ଡିମ୍ବିରିଆ ଯୋଡ଼େ, ଆମ ଗାଁ ଏଇଠି କେତେଟା ଏମିତି ହେଇଛି ରାସ୍ତା କାନ୍ଧରେ। ହଁ।